ସଙ୍କଟ ବାସିନୀ ଜୟ ମା ଦୁର୍ଗା, ଗୌରବ ଗଞ୍ଜନୀ ପ୍ରଭାରେ ଉଭା, ଦଣ୍ଡକାଳୀ ରୂପେ ପାଉଛୁ ପୂଜା, ବ୍ରହ୍ମା ବିଷ୍ଣୁ ଶିବଙ୍କର ବରଦା, କାମଦେବ ବେଦ ମାତା, କାର୍ପଣ୍ୟ ବନ୍ଧୁଛି, ଆଦି ମାତା ବରକ ଶରଣ ରଖ ଗୋ ମା।
କାଁ କରୁଛ ଇନ?
ଯଜ୍ଞ କରୁଛୁ।
ସେଇ ବାତେ ବାତେ କାଁ?
ତାର ମଝିରେ ଆସିଛି ଯଜ୍ଞ।
ଯଜ୍ଞ ଫଜ୍ଞ ଆମେ ନି ମାନୁ, ଆମେ ପଢି ଯାଉଛୁ। ବାତେ ବାତେ ଯାଉଛି ଯେ।
ସ୍କୁଲ ସେଆଡ଼େ ଅଛି, ସେ ବାଟୁ ଯାଅ।
ମୁଇଁ ତମେ ବନ୍ଦ କରବ, କେନ୍ତା କରବ? ବନ୍ଦ ନି ହୁଏ, କାଲି ବନ୍ଦ ନି ହୁଏ ଗାଁ ମୂର୍ତ୍ତି କରେ କରେ। ଆଉ ଯଜ୍ଞ କରୁଛ, ଯଜ୍ଞ ବାହାର।
କିଏ କିଏ ତୁମେ କୁଲାଙ୍ଗାର ପୁତ୍ର ମାନେ? ଋଷି ଯଜ୍ଞ କାହିଁକି ଭଗ୍ନ କଲ?
ଆମେ ତରଙ୍ଗ ଋଷି ପୁତ୍ର ମାନେ।
ହେ କୁଲାଙ୍ଗାର ପୁତ୍ର ମାନେ, ତୁମର ଗର୍ବ ହେଲାଣି, ଋଷି ଯଜ୍ଞ ଭଗ୍ନ କରିଦେଲ।
ହଁ, ତୁଇ ପରା କିଏ କହ ତ?
କୁଲାଙ୍ଗାର ପୁତ୍ର ମାନେ, ମୁଁ ହେଉଛି ବ୍ରହ୍ମା।
ବ୍ରହ୍ମା ଫର୍ମା ନି ମାନୁ, ଆମେ ଡାଇରେକ୍ଟ ଶୂନ ଟୋଟି ଚିନି ତ ନି ଆନବାର।
ବାବା, ଝାଡ଼ା ହେଉଛ କେ?
ହେ କୁଲାଙ୍ଗାର ପୁତ୍ର ମାନେ, ତୁମର ବହୁତ ଗର୍ବ ହେଲାଣି।
ବହୁତ ଗର୍ବ ଆମର।
ମୁଁ ହେଉଛି ବ୍ରହ୍ମା।
ହଁ।
ମୋର ଅଭିଶାପରେ ସମସ୍ତେ ବିନୁଆ ରୂପେ ଜନ୍ମ ନିଅ। ନିଅ ମୋର ଅଭିଶାପ।
ହଁ, ଦେଖିଲ ଦୁନିଆ ରୀତି ଦେଖିଲ? ଏଇ ଜାଗାରେ ଯଜ୍ଞ ହଉଥିଲା। ପାଠ ପଢିବା ପିଲାମାନେ ଯାଇକି ତାକୁ ଭବନସ କରିଦେଲେ, ଗାମୁର ଥୋଇଥିଲେ, ଯାବତୀୟ କରି ତାମାନେ କେତେ କେତେ କରିଦେଲେ। ବ୍ରହ୍ମା ଶରୀର କି ଅଭିଶାପ ଦେଲେ, ସବୁ ବିନୁଆ ହେଇଗଲେ। ଆରେ ଥରୁ ଥରେ ପାର୍ବତୀ ଆଗରେ କହୁଛନ୍ତି ବୀଣାକାର, କେମନ୍ତେ 13 ପୁତା ଜନ୍ମ ହେଲେ ଗୋ ଶୁଣ ଜନମତା। ତ୍ରେତୟା ଯୁଗରେ ତରଙ୍ଗ ଋଷିର ଥିଲେ 14ଟି ସୁତ, ହେଲେ ମହାରାଗୀ, ଋଷି ଯଜ୍ଞ ଭାଙ୍ଗି ଯେ ପାପରୁ ହେଲେ ଆରେ ତହୁଁ ଏକ ସୁତ ଅହିଙ୍ଗ ଗିଲିଲା, ଆଉ ଥିଲେ 13 ଜଣ ବ୍ରହ୍ମାଙ୍କ ଶାପରେ ବିନୁଆ ହୋଇଲେ ଯେ ଲକ୍ଷେ ବରଷ 6।
ଏ ଭକତେ, ଏ କିଏ ସେ ଅଛ କି ହେ?
ଆମେ ଅଛୁ ହେ।
ଏ ମୋ 13 କୁମର ଦେଖିଲ କି ହେ?
13 କୁମର?
ହଁ।
ତାଙ୍କ ନାଁ ଜାଣିଛ?
ସକାଳୁ ପାଠଶାଳା ଗଲେ।
ପାଠ ପଢିଥିଲେ?
ହଁ, ସିଆଡୁ ଆସିଲେନି, 3 ବାଜ 4 ବାଜିଗଲା।
ତମେ ଦେଖିଛ?
ଆସିଥିଲେ ଏଟା।
ହଁ, ମୋ ପିଲାମାନେ।
ପାଠ ପଢିବେଲେ କାଁ ପାଠ ପଢି ସେ ଆମର ପିପିଲି ବାଲି ଗାଁ ମଝିରେ ଯଜ୍ଞ ହଉଥିଲା, 88 ସହସ୍ର ଋଷି ଯଜ୍ଞ କରୁଥିଲେ।
ଆଚ୍ଛା।
ସେନ ଆସିକରି ବହୁତ ମାନେ ଅନ୍ୟାୟ ଅତ୍ୟାଚାର କଲେ।
ହଁ।
ଯଜ୍ଞ ବନ୍ଦ କରିଦେଲେ।
ହଁ।
ଜାମୁଡ଼ ଆଣିକି ସେନା ପକେଇଦେଲେ। ଆଉ ସେ ଋଷିମାନଙ୍କୁ ବହୁତ ମାର ବି ଦେଇଦେଲେ।
କୁଆଡ଼େ ଗଲେ ବାପା?
କିନ୍ତୁ ବ୍ରହ୍ମା ସ୍ୱର୍ଗରେ ଥିଲେ ବାବୁ।
ହଁ।
ବ୍ରହ୍ମା ସହି ପାରିକି ମର୍ତ୍ତ୍ୟମଣ୍ଡଳକେ ଆସିକିରି ଯେତେବେଳେ ଆସିଲେ, ବ୍ରହ୍ମାକେ ବହୁତ କଟୁ କଥା କହିକି ଥଟ୍ଟା ଖିଆଲ କରିକିରି ବ୍ରହ୍ମାକେ ବି ମାର ଦେବାର ପରେ ଗଲେ।
ଆଚ୍ଛା। ହଁ।
ସେଠୁ ବ୍ରହ୍ମା ରାଗରେ ଅଭିଶାପ ଦେଇଛନ୍, ସେମାନେ ସମସ୍ତେ ପୁରା ବିନୁଆ ହେଇଯାଇଛନ୍ତି।
ଇଏ ବାବା, କଣ କରିବ ବାବା?
କଣ କରିବ?
କଣ କରିବ?
ଯଦି ତୁମର ଇଚ୍ଛା ଅଛି, କୈଳାସ କନ୍ଦକୁ ଯିବ, ଶିବଙ୍କୁ ଜଣାଇବ।
ହଁ। ହଁ। ଆଚ୍ଛା।
ଶିବ ଯଦି ପ୍ରସନ୍ନ ହେବେ, ତମର 13 କୁମାର ବଞ୍ଚିବେ।
ହଁ।
ତାମାନେ
କେତେ ଦୂର ବାପା?
ଆରେ ଛୁଙ୍କେ ରାସ୍ତା ଅଛି।
ହଁ, ଏଇ ସେ କୈଳାସ କନ୍ଦ। କିଏ ତମ ବାବା? ହଁ, ବୁଢ଼ା ବେଲେ ବି ଛୁଆ ଘୁଷୁରାଟା ଜନ୍ମ କରୁଛ ହୋ। କିଣା ପୁଣି ଲାଗବା ଭାଇ।
ଏ ବସ୍।
ସନ୍ତୁଷ୍ଟ ହେଲି।
ଏ ବାବା। କମିଗଲାନ ବାପା।
ବିଏମପୁର ନେଇ ଯା ତ।
ଯିବା, ଯିବା। କିଏ ସେ ତୁମ ବାପା?
ଜାଣିପାରିଲେ ନାହିଁ?
ନାହାନ୍ତି, ନାହାନ୍ତି, ନାହାନ୍ତି।
ମୁଁ ହଉଛି ସେ ନୀଳକଣ୍ଠ ମହାଦେବ।
ଜୁହାର ପ୍ରଭୁ।
ତମେ କିଏ?
ମୁଁ କିଏ?
ହଁ।
ମୁଁ ହଉଛି ତରଙ୍ଗ ଋଷି ପ୍ରଭୁ।
ତାହେଲେ ତରଙ୍ଗ ଋଷି, ମତେ କାହିଁକି ସୁବର୍ଣ୍ଣ କଲ?
ହଁ। କାହିଁକି ସୁବର୍ଣ୍ଣ କଲି? ଏ ମୋ 13 କୁମର ପାଠଶାଳାକୁ ଯାଇଥିଲେ। ପାଠଶାଳାରୁ ଫେରିଲା ବେଳେ ଋଷିମାନେ ଯଜ୍ଞ କରୁଥିଲେ। ତାମସିକ ଗୁଣ ଯଜ୍ଞକୁ ଭଗ୍ନ କରିଦେଲେ। ବ୍ରହ୍ମା ସହି ନ ପାରି ପ୍ରଭୁ ମୋ 13 କୁମରକୁ ଶାପ ଦେଲେ। ବିନୁଆର ବର୍ଷ ଜନ୍ମ ନେଲେ। ପ୍ରଭୁ, ମୁକ୍ତି ଦେବା ପାଇଁ ତୁମକୁ ମୁଁ ଡାକିଛି।
ତରଙ୍ଗ ଋଷି, ତୋ 13 କୁମାର ଗୋଟିଏ ପାପୀ, ପାପରୁ ମୁକ୍ତ ହେବେ ନାହିଁ।
ହଁ। କାହିଁକି? କାହିଁକି କରିପାରିବେନି ପ୍ରଭୁ?
ନା, ସେମାନେ ପାପୀ, ପାପରୁ ମୁକ୍ତ ହେବେ ନାହିଁ।
ତମେ ତ ସୃଷ୍ଟିକର୍ତ୍ତା, ତମେ ଯଦି ମୁକ୍ତି ନ ଦେବ ତାହେଲେ ସଂସାର ଚଲିବ କିପରି?
ତରଙ୍ଗ ଋଷି, ମୁଁ କଣ ପାପରୁ ମୁକ୍ତି କରିପାରିବି?
ହଁ। ହଁ।
ମୁଁ ତ ଗୋଟିଏ ପାପୀ।
କି ପାପ, ତମେ କି ପାପ କରିଛ ପ୍ରଭୁ?
ମୁଁ କି ପାପ କରିଛି?
ହଁ।
ମୁଁ ଗୋହତ୍ୟା ପାପ କରିଛି।
ହଁ।
ମାତୃହରଣ ମଧ୍ୟ କରିଛି।
କାହିଁକି?
ତରଙ୍ଗ ଋଷି, ତୁ ଜାଣିପାରିବୁ ନାହିଁ।
କାହିଁକି? ହଁ। ହଁ।
ଏଇ ଜଗତ କଲ୍ୟାଣ ପାଇଁ ପାପ କରିଛି।
ତାହେଲେ ଉପାୟ କି ଅଛି ପ୍ରଭୁ କହ।
ତରଙ୍ଗ ଋଷି, ଉପାୟ ଅଛି।
ହଁ। ହଁ।
ତ୍ରିବାର ସତ୍ୟ କର, ମୁଁ କହିବି।
ଆଗେ ସତ୍ୟ କରିବ?
ହଁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ପ୍ରଭୁ, ତୁମେ ଯାହା କହିବ ତାହା ମୁଁ ଗ୍ରହଣ କରିବି।
ତରଙ୍ଗ ଋଷି, ତୋ 13 କୁମାରକୁ ମୋ ସାଥିରେ ଦେଇପାରିବୁ?
ହଁ। ମୁକ୍ତି ଯଦି ପାଇବେ ନେବେ ପ୍ରଭୁ।
ତରଙ୍ଗ ଋଷି, ତୋ 13 କୁମାର 13 ଦିନ ଯାକେ ଝାମୁ ଯାତ୍ରା ବୋଲି ଗ୍ରାମେ ଗ୍ରାମେ ବୁଲିବେ, ଅକଟା ଅବଟା ଖାଇବେ, ଅନିଦ୍ରା ରହିବେ, ସ୍ତ୍ରୀ ମୁଖ ଦେଖିବେ ନାହିଁ।
ହଁ। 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 ହଁ।
ତାହେଲେ ରୋଗରୁ ନିଶ୍ଚୟ ମୁକ୍ତି ହେବେ ତରଙ୍ଗ ଋଷି।
ତାହେଲେ ମୁକ୍ତି କରିଦିଅନ୍ତୁ ପ୍ରଭୁ, ସମସ୍ତେ ନଉ। ପ୍ରଭୁ, ମୁଁ ଯାଉଛି, ସେତିକି କରିଦେବେ।
ହଁ।
ହଁ, ଏନେ ମୁଁ ବଂଶ
5 କେଜିଆ ଚଉଲର ମାର ରେ ବୁଆ ଏଇଟା।
କଣ କରିବାର ବାବା?
ଆରେ ତରଙ୍ଗ ଋଷିର ପୁତ୍ର ଅଭିମାନେ କପିଳାସେ ତପ କଲେ କେତେକ ଦିନରେ, କେତେକ କାଳରେ ଗୋ ହର ପ୍ରସନ୍ନ ହୋଇଲେ। ଆରେ ଶିରେ କର ଦେଇ ଶୁଣିବା ଗୋସାଇଁ, ଶୁଣିବା ଦେବା ଈଶାନ, 13 ପୁତ୍ର ମୋର ବିନୁଆ ହୋଇଲେ ଯେ ପାପରୁ କର କାରଣ। ଆରେ ଚୈତ ମାସରେ 13 ଦିନ ଯାଏ କାଷ୍ଠା କରିବେ ତୁମର ଝାମୁ ଯାତ୍ରା ବୋଲି ବିଖ୍ୟାତ କରିବେ ଯେ ବୁଲି ଯିବେ ଦେଶା। ପଇତା କାନ୍ଧରେ ଥିବ ନିରନ୍ତରେ, ପାଣି ଦଣ୍ଡ କରୁଥିବ ମଧ୍ୟାହ୍ନ କାଳରେ, ପଶି ଗଙ୍ଗା ଜଲେ ଗୋ 13 ମୁଠା ବାନି।
ଏଇ ତ କୁମାର ରୋଗରୁ ମୁକ୍ତି ହେବେ ନାହିଁ, ନିଶ୍ଚୟ ସଂଗ୍ରହ କରିବି। ହଁ, ନିଶ୍ଚୟ ସଂଗ୍ରହ କରିବି।
ନା ନା ପ୍ରଭୁ, ତୁମେ ଶାନ୍ତ ହୁଅ ପ୍ରଭୁ।
ନା ପାର୍ବତୀ, ଏଇ 13 କୁମାର ରୋଗରୁ ମୁକ୍ତି ହେବେ ନାହିଁ।
ନା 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 ପ୍ରଭୁ, ସେମାନେ ଛୋଟ ବାଳକ ମାନେ, ସେମାନେ ଅନିଦ୍ରାରେ ଶୋଇ ପଡ଼ିଛନ୍ତି ପ୍ରଭୁ, ତାଙ୍କୁ ସଂହାର କରନି ପ୍ରଭୁ, ଆହୁରି ପାପ ବଢିଯିବ ପ୍ରଭୁ।
ତାହେଲେ ପାର୍ବତୀ, କଣ ଉପାୟ ଅଛି?
ହଁ, ଉପାୟ ଅଛି। ମୁଁ ହଉଛି ଗୌରୀ, ମୋ ଅଙ୍ଗରୁ ଗୋଟିଏ ଗୌରୀ ବେତ ଜାତ କରୁଛି ପ୍ରଭୁ, ସେମାନଙ୍କୁ ଛାଟା ଲେଖାଁ ପିଟି ଦିଅ, ସେମାନେ ପାପରୁ ମୁକ୍ତ ହେବେ।
ତାହେଲେ ପାର୍ବତୀ, ମୁଁ ଶାନ୍ତ ହେଲି।
ପାର୍ବତୀ ଆଗରେ କହନ୍ତି ଶଙ୍କର, ଶୁଣ ହେ ସୂର୍ଯ୍ୟ ଜନ, 13 ଭୁକ୍ତା ଜନ୍ମ ସମ୍ପୂର୍ଣ୍ଣ ହୋଇଲା ଯେ କହେ ମୁଖ ଦେବା। ହେ ଧବଳେଶ୍ୱର, 13 ଭୁକୁ ତାଙ୍କର ବିକଳ ଦେଖି ବାବା ତେଜିଲ କୈଳାସ। ହେ ଧବଳେଶ୍ୱର, କେତେବେଳ ଯାଏ ଜଗତ ଧ୍ୟାନେ ଶିବ ସେବାକୁ।
ମୋର୍ ଶ୍ୱଶୁର ମୁଇଁ ଚିହ୍ନେନି ବୋଇଲ। ଜିଲ୍ଲା ସଙ୍ଗୀନ ବାନ୍ଧିକିରି।
ରୁକ୍ମିଣୀ ବେକରେ ଗୁଭା 100 ହାତର ବାନା, ଉଝୁଲି ପଡୁଛି ଗୋ ବଡ଼ ଦାଣ୍ଡ ପାଏ। ଶ୍ରୀ ମାଘ ମାସରେ କୁଙ୍କୁମ ଦେଶରେ ଦିନେ ମୁଇଁ ଯମୁନା ଗଲି ଅକାଳ କୁହୁଡ଼ି, ଆସୁଅଛି ମାରି ଯେ କୃଷ୍ଣ ପାଦରେ ପଡ଼ିଲି। ଗୋପପୁରର 16 ସହସ୍ର ନାରୀ ତୁମକୁ ସେଇ ପାଇଲେ ମୁରାରୀ, ଗୋପୀଙ୍କି ଯେ ବର ଦେଉ ଚରଣେ ଶରଣ, ଆହେ ପଞ୍ଚାନନ ବା ସେଇ ବର ଆଜ୍ଞା।
ହର ନେଲେ ବର, ଇ ସେବା ଛାଡ଼ି ଅନ୍ୟ ସେବା କର ହେ ଋଷିର ବୁହେ।
ହେ ଋଷିପୁତ୍ରେ, ଆରେ ସେବାର ଫଳ କଣ?
ସେବାର ଫଳ ହଉଛି ତିନି ଅକ୍ଷର।
ତିନି ଅକ୍ଷର କାହା କହନ୍ତି? ତିନି ଅକ୍ଷର କାହା କହନ୍ତି? ତିନି ଅକ୍ଷର ହଉଛି ଶିବ, ସେମାନେ ହଉଛନ୍ତି ତ୍ରିନୟନ ବାଲି।
ତିନି ଅକ୍ଷର ଆଉ ଜଣେ ବି ତ୍ରିନୟନ ଅଛି।
କାହାର ଅଛି ମ?
ଦେଖାଇବ।
ଦେଖାଅ।
ହେ, ଦେଖିଲ?
ଓହୋ, ଏ ତିନି ଅକ୍ଷର ନାଇଁ?
ହଁ, ବି ତିନି ଅକ୍ଷର ଅଛି।
ଏହାକୁ କହନ୍ତି ଶ୍ରୀଫଳ।
ଆମ ଦେଶରେ କହନ୍ତି ତିନି ଅକ୍ଷିଆ।
ତିନି ଅକ୍ଷିଆ। ଆମେ କହୁଛୁ ଶିବଙ୍କୁ ତିନି ଅକ୍ଷିଆ।
ଆଚ୍ଛା ଆଚ୍ଛା।
ଏ ହଉଛି ତିନୋଟି ଅକ୍ଷର ସତ।
ହଁ।
ଏହା ଶ୍ରୀଫଳ। ହାତ ଶ୍ରୀଫଳ ହେଇଥିବ। ଥାଳିକୁ ହେଙ୍କାଣି ଦେବ। ଗୋଟେ ପଥର ନିବ, ତାକୁ କଚାଡ଼ି ଦେବ, କଚାଡ଼ି ଦେବ। ତାପରେ ସେ ଛେତକା।
ଛେତକା। ହଁ, ଏ ମଧ୍ୟ ଛେତକା ହବ।
ଆରେ ଛେତକା ନୁହଁ, ଏ ମଧ୍ୟ ଛେତକା।
ଏଇଟା ଏ ତମ ଦେଶରେ ଥାଲିଆ କହନ୍ତି, ଆମ ଦେଶରେ ଥାଲିଆ କହନ୍ତି।
ହଁ। ଥାଲିଆ ନା?
ହଁ, ଆମ ଦେଶରେ ଥାଲିଆ କହନ୍ତି।
ଏ ହଉଛି ଛେତକା।
ହଁ।
ଏଇ ଛେତକାରେ ଭୋଗକୁ ରଖିବ, ବାବାଙ୍କୁ ନେବ, ଭୋଗ ଲଗେଇଦେବ, ନୈବେଦ୍ୟ କରିଦେବ, ବାଲ ବାଚ୍ଚାଙ୍କୁ ପ୍ରସାଦ ବାଣ୍ଟିଦେବ, ସେଇ ଛୁକାକୁ ଖାଇଯାଉଥିବ, ସରାକୁ ସରା। ଖଣ୍ଡିଆ କାମ ଦେବ, ଧନୀକୁ ଧନ ଦେବ, ଅନ୍ଧକୁ ଚକ୍ଷୁ ଦେବ। ହେଲା କି?
ନାଇଁ, ଭୁଲିଗଲା।
ନାଇଁ। ହାଁ?
ଭୁଲିଗଲା।
ଏ ଅନ୍ଧକେ ଛୁଟି ଦେବ।
ରୁହ ରୁହ ରୁହ, ସବୁ କରିପାରିବା।
ହଁ।
ପ୍ରତ୍ୟେକ ସେବା କରିବା। ଅନ୍ଧକୁ କେବେ ଛୁଚି ପାରିବା?
କାହିଁକି ଛୁଚି ପାର?
ନାହାନ୍ତି ନାହାନ୍ତି ନାହାନ୍ତି।
ପଚରାବ କାହିଁକି ଛୁଚି ପାର?
ଅନ୍ଧକୁ ଛୁଚି ପାରିବା ନାହିଁ।
ତୁମର ବାପା ଯଦି ପାରାଲିସିସ୍ ହେଇଛି, ଚାଲି ପାରୁନି, ତାମାନେ ହାତରେ କିଛି କାମ କରିପାରୁନି, ସେ ଝାଡ଼ାରେ ଯେ କେମିତି କରିବ ବୋଲୁଛେ?
ଆଚ୍ଛା ଆଚ୍ଛା।
ସବୁଆଡ଼େ ଝାଡ଼ା।
ଆରେ ପାଣି ରୋକିଦେବ, ତାର ହାତ ଚଢୁନି ପରା।
କେମିତି କରିବା?
ହଁ।
ତୋର ବାପା ଯା, ମୋ ବାପା।
ହଁ।
ହଁ, ଜାମାପାଲି।
ଜାମାପାଲି।
ଜାମାପାଲି ନଦୀ ଖୋଲି ଏମିତି କରିବା, ବନ୍ଧକୁ ନେବା, ଖଲ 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 କରି ଖଲ ଖଲେଇ ଦେବା, ଆଉ ତାପରେ ଶିଖି
ପାଣି ମାରି।
କଣ ସେ ବଞ୍ଚିବ?
ବଞ୍ଚି ତ ବଞ୍ଚୁ, ଗଲେ ତ ଯାଉ ବୁଢା ହେଲା, କଣ କରିବା?
ଆରେ ପ୍ରଥମ ଗୋବିନ୍ଦ ନିଆ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ମା ବୁଆ ସେବା କରିଥିବୁ।
ଆଚ୍ଛା ଆଚ୍ଛା।
ଯେତିକି ପାରିଲେ ସେବା, ଯେତିକି ମା ବୁଆ ଝାଡ଼ା ପକେଇଥିବୁ, ସେତିକି ତୃପ୍ତ ହେବୁ।
ଆଚ୍ଛା।
ତୋ ଛୁଆମାନେ ତୋତେ ତମେ ତୋ ସନ୍ତାନ ଭଲ।
ତାହେଲେ କରିବା।
ହଁ।
କରିବା କରିବା।
ଖଣ୍ଡିଆ କାମ ଦେବ, ଧନୀକୁ ଧନ ଦେବ, ଅନ୍ଧକୁ ଚକ୍ଷୁ ଦେବ, କୃଷ୍ଣ ସ୍ନାନ ଗୋୟା ହୋଇବ। ଏଇ ଯେନ୍ ଗ୍ରାମର ଭାଇମାନେ ଦଣ୍ଡ ମାରିଛନ୍ତି, ତାଙ୍କର ମନୋକାମନା ପୂର୍ଣ୍ଣ ହେବ। ଏଇ ଗ୍ରାମର କାଳକଣ୍ଠ ଦୂର ହେବ, ବଳ ଶିବ।
ସେବା ଛାଡ଼ି ଅନ୍ୟ ସେବା କରା
ଋଷିପୁତ୍ରେ।
ଆରେ ଶ୍ୱଶୁର କୁହେ ତମେ ଥିଲ ଥିଲ
କେନ୍ ଆମ୍ ତଲେ ରହିଲ, କେନ୍ ବରଗଛ ତଲେ ରହିଲ, ବରଥିଲେ ରହିଲ, ଆର ଆଇଲ, ଆରୁ ପିପିଲିପାଲି ଗାଁ ମଝାକେ ଆଇଲ, ଆର୍ ବୁଆ ଗା।
ବରଥିଲ ଅଛୁ।
ତୋର ମୁଡ ହେଟେ ନାଇଁ ଥିତୁ।
ଏ କାଣା?
ଏ ବୁଆ, ଏତ୍କି ଲୋକ ବୁଆ ଗୋ ବୋଲୁଛୁ, ତୁ ବୁଆ କରୁଛୁ।
ହେଁ? ବୁଆ ବୋଇଲ କେ?
ଆର୍ କାଁ ବୋଲୁଛେ?
ଏ ତମର ଛୋଟ ମୋର ଛୁଆ ହେ।
ଆଁ?
ମୋର ଛୁଆ।
ଏ ବୁଆ, ଏତ୍କି ଛୁଆ।
ପଚରା ପଚରା। କେନ୍ତା କରି
ସବୁ ମୋର ଛୁଆ।
ନାଇଁ, ନାଇଁ, ତୁଇ ଜନ୍ମ କରିଛୁ।
କେନ୍ ପେଟେ ଥିଲା ବୋଲ, କେନ୍ ପେଟେ?
ଏଇ, ହେନ୍ତା ନାଇଁ ସେ।
ହଁ।
ଆଜ ହେଲାନ 8-10 ଦିନ ହେଲାନ।
ଆଚ୍ଛା, ଆଚ୍ଛା।
କେନ୍ ଆମ୍ ତଲେ ଜାମ୍ ତଲେ ରହୁଛ।
ହଁ।
ବାବୁରେ, ଗୁଟେ ଗୁଟେ ରାଗି ପାଞ୍ଚ ପାଞ୍ଚ ପଟ ପଡୁଛ।
ଇଏ ବୁଆ ଗଛ ଫଳୁଛୁ ଏଇଟା।
ଓହୋ, ଇ ଯେନ୍ ତେର ଭକ୍ତା, ଏଟା ଗଛ ଫଳିଥିଲେ ନାଇଁ କେ?
ହେନ୍ତା ନାଇଁ ସେ ରେ।
ହଁ।
ବାବାର ପେଡ଼ା ମୁଇଁ ଥିଲି।
ହଁ, ହଁ।
ହେଁ? ବାବାକେ ଧରେଇ ଦେଇଛେଁ।
ଓ, ସତ୍।
ହଁ।
ଆଚ୍ଛା, ଆଚ୍ଛା।
ବାବା ବୋଲେ ତୁଇ ବକୁଲଛି ରେ ବୋଇଲେ। ହଁ, କରିଦେଲି।
ହଁ, ଯେ ଶୁଣ ତ।
ହଁ।
ଆମେ ତ ଏଇଠୁ ଏଇଟା ବାବାର ସେବା କରି।
ବାବା ସେବା କରି।
ବୋଲେ ତମ ନନୀର ମାକେ ଟିକେ ବୁଝ ତ।
ନନୀର ମା?
ହଇ।
ଏଇ।
ହଁ।
ଆମର ନନୀର ମା ଘରେ ଅଛନ୍।
ଆର୍ ହେଟା କିଏ ସେ?
ବାବା, ଏଟା ମଣିମା।
ଓ, ମଣିମା।
ଓହୋ। ମଣିମା।
ଆଚ୍ଛା, ଆଚ୍ଛା।
ଯେ, ଟିକେ ଅର୍ଡର ମାଗ ଟିକେ।
ଆରେ, ମୁଇଁ ଅର୍ଡର ମାଗୁଛେ, ତୁଚ୍ଛା ଭକ୍ତ।
ଏ ଭାଇଟା କିଏ ରେ?
ଏଟା ଦଲୁ, ଦଲୁ। ଦଲୁ ଭକ୍ତ।
ତୁମେ ଗୋଟେ ଭକ୍ତ।
ହଁ, ଭକ୍ତ। କାଣା କହିଛ?
ହଁ।
ମୋ କାମଟା ଏଟା।
ଆଚ୍ଛା, ଆଚ୍ଛା।
ହଁ।
କାଣା?
ଅଦମ୍ୟ ତରଙ୍ଗୀ।
ଆଚ୍ଛା।
ଚିଲମ୍ବା ଭରଙ୍ଗୀ। ହଁ। ଜୟ ଶିବ ଶଙ୍କର ବାବା।
ଓହୋ। ଯେ ଗୁଟେ କଥା ହୋ, ଯେ ତମକୁ ଆଜ କଥାଟେ କହିବି ବୋଲଛେ।
କାଁ ବୋଲ, କାଁ କଥା କହିବ?
ବୋଲେ ଏଇଟା ତ ଜଗଲପାଟ ଟଣେଇଛନ୍। ହଁ, ହଁ।
ହଁ।
ଏଇଟା ଜଗଲପାଟରୁ ଆଣିଛ କି ନାଇଁ ଟଣ? ହଁ। ବୋଲେ ଏଇ ଟଣ କେନ୍ତା କେନ୍ତା କରି ଘିଚଲ ଆର୍ କେନ୍ତା କେନ୍ତା କରି ଆନଲ, ଯେ ଟିକେ କହ ତ ହୋ।
ଏ ଡଁଟା।
ହଁ, ହଁ।
ବାବୁରେ, ଡଁଟା କେନ୍ତା ଘିଆସି?
ହଏ।
କେନ୍ତା ଘିସନ୍?
ହଏ, ହଏ।
ପୁରା ନିୟମ କାନୁନ ଶୁଣ।
ହଁ।
ବୁଝିଲ?
ହଏ, ହଏ।
ଫଗୁନ ପୂର୍ଣ୍ଣମୀ।
ଆଚ୍ଛା, ଆଚ୍ଛା।
ଲୋକ ତାମାନେ ଶିବରାତ୍ରି ନୁ ଉଠେଇ ଦଉଛନ୍ ଡଁଡ଼କେ।
ହଁ, ହଁ।
ଆର୍ ନେଇକି ଥୁଇ ଦଉଛନ୍।
ଆଚ୍ଛା, ଆଚ୍ଛା।
ସୋରନି ବାବା।
ହଁ।
ହୋଲି, ହୋଲି।
ହଁ।
ହୋଲିରେ କିଏ ମରିଥିଲା ଜାନିଛ?
ଆଚ୍ଛା, ଆଚ୍ଛା।
କିଏ ମରିଥିଲା ହୋଲି ଦି?
କିଏ ମରିଥିଲା?
ହାଁ?
ଡେଢ଼ଶହ ପଟେ।
ହିରଣ୍ୟ ରାଜା ତାର ବହେନ ହଉଛେ ହୁମା ଦେଇ।
ହୁମା ଦେଇ।
ଡେଢ଼ଶହ ବୋଇଲେ ଠିକ୍ କହି ନି ଜାନଲି।
ହୁମା ଦେଇ। ହୁମା ଦେଇ ମରବାର ଯୁଗରୁ ସେଥିର୍ ଲାଗି ଡଁଡ଼ ନି ଉଠୁଲ।
ଓ, ଆମର ପାଖେ ଗୁଟେ ତେଲିପାଲିଟେ ଅଛେ, ସର୍ଦାପାଲି ବୋଲସନ୍। ହରିହର ଭେଟ କେନା ଡଁଡ଼ ଉଠାସନ୍।
ହାଁ? ହେଟା ତ ପୂଜା ବାବୁ। ଜାଣିଛୁ?
ଆର୍ ତମରଟା ହରିହର ଭେଟ ହେଲା।
ଶୁଣ ତ, ଯେ ତୁମରଟା କେନ୍ତା ନୀତିରେ ଟିକେ
ଆମର ନୀତିରେ କେନ୍ତା ଉଠାସି?
ହଏ, ହଏ।
ଆମେ ଫଗୁନ ପୂର୍ଣ୍ଣିମା ହବ। ଫଗୁନ ପୂର୍ଣ୍ଣିମା ହବ।
ଆଚ୍ଛା, ଆଚ୍ଛା।
ଫଗୁନ ପୂର୍ଣ୍ଣିମା ଯିବ।
ହଁ, ହଁ।
ପ୍ରତିପଦା, ତୃତୀୟା, ତୃତୀୟା।
ହଁ। ଆଚ୍ଛା, ଆଚ୍ଛା।
ତୃତୀୟା ରାତିରେ 12:30 ବଜେ ରାତିରେ ଦଣ୍ଡ ଘିଚା।
ଆଚ୍ଛା, ଆଚ୍ଛା।
ତାର ପୂଜା ସାମଗ୍ରୀ ସବୁ ଧରିକି ଲଗ୍ନରେ ଦଣ୍ଡ ଘିଚା ହେବ।
ଲଗ୍ନରେ। ହଁ।
ଦଣ୍ଡ ଘିଚା ହେଇ ସାରିଲା ପରେ ତାକୁ ନେଇକି ସେ ଯେନ୍ ଶମ୍ଭକୁ ନେଇକି ଥୋଇଦେବ।
ହଁ ହଁ
ସକାଳ 10 ବଜେରୁ ତାକେ ସ୍ନାନ କରିକି ବୁଧେଇ କରି ତାର ପୂଜା ଆରମ୍ଭ କର।
ଆଚ୍ଛା।
ବ୍ରାହ୍ମଣ ଆଣିବ, ତାକୁ ପ୍ରତିଷ୍ଠା କର।
ପ୍ରତିଷ୍ଠା କରି।
ପ୍ରତିଷ୍ଠା କରା ବୋଲାବୁ, ଯେଉଁ ବେଟୁଆଟା ଆମ ସାଥିରେ ବୁଲୁଛେ, ସେଇ ହୋମ କୁଣ୍ଡରୁ ସେ ବେଟୁଆ ଆସି ଫିରବାର ତକ ନାଇଁ ନିଭେ।
ଆସିବା। ଆଚ୍ଛା।
ଯଦି ଲିଭିଯାଏ, ବ୍ରାହ୍ମଣ ଡାକିକରି ତାକେ ଜାଗ୍ରତ କରାଯାଏ। ବୁଝିଲ କି ନାଇଁ ବାବା? ହଁ, କରାଯାଏ। ନାଇଁ ବାବା, ହଁ, ବୁଝିଲ କି ନାଇଁ? ଡର ଏପରି ପରି ନିୟମରେ ତାମାନେ ଯେନ୍ 13 ଭୂତା ଅଛନ୍, ବ୍ରାହ୍ମଣ ଶୁଦ୍ଧ କରିବା, ପଞ୍ଚାମୃତ ଦେଇକରି ପଇତା ସବୁକୁ ତାମାନେ ଧାରଣା କରିବା ଲାଗି
କାନ୍ଧରେ ପକାଇ କରି ଉପବାସ ରହିବ 13 ଦିନ ପର୍ଯ୍ୟନ୍ତ। ଗ୍ରାମ ଗ୍ରାମ ବୁଲି କରି ବାବାଙ୍କ ସେବା। ଆଚ୍ଛା।
ଆମ ଯାତ୍ରା କରିକି ଦୀକ୍ଷା କରାଯିବ।
ଏ ଶୁଣ ତ, ଯେ ଆମେ ତ ସେବା କରି ଯାଇଛୁ, ହଁ।
ହଁ।
ବୋଲେ ବାବା କେନ୍ ସେବା କରମୁ କହ?
ସେବା।
ହୟ।
ସୁନା ଘରୁ ବାହାରିଆ, ହାୟରେ ସୁନା ଘରୁ ବାହାରିଆ।
ତୋର ବାଟରେ ଜଗି ଅଛୁ ଗୁରୁଦୁ ବାଉରା।
ସଲେ।
କାଁ ହେଲା ହୋ?
ଇହାଦେ ଭାଷଣ ମାରୁଥିଲ ନେବ।
ହଁ।
ଇହାଦେ ଭାଷଣ ମାରୁଥିଲ।
କାଁ ବୋଲୁଛୁ ଯେ?
ଆଉ ସମ୍ବଲପୁରୀ କହୁଛ।
କାଁ ଭାଷଣ ମାରୁଥିଲେ?
ର ର ର ର ର ର ର।
କାଁ କଥା?
ର ର ର।
ଇହା ଦୁଇଟା ଭାଷଣ ମାରୁଥିଲା।
ହଁ।
ଆଉ ଇହା ସମ୍ବଲପୁରୀ କହୁଛ।
ସମ୍ବଲପୁରୀ କହୁଛ ଆମେ।
ଏଟା ସମ୍ବଲପୁରୀ କେ?
କାଣା?
ଏଇ, ଏଟା ସମ୍ବଲପୁରୀ ଗାଇଲ।
କାଣା? କାଣା?
ଓ ଗୁରୁ, ବୋଲେ ତୁମେ ବୋଲୁଛ ଯେ
ମୁଇଁ ବୋଇଲି, ଆ ସୁନା ଘରୁ ବାହାରିଆ।
ତୋର ବାରଦ୍ୱାରେ ଜଗି ଅଛୁ ଗୁରୁଦୁ ବଉରା।
କାଣା ତୋର ବୁଆ ସଲାଟା?
ଶୁଣୁଥା, ଶୁଣୁଥା, ଖାଲି ପାଣି ବୋଲିଦେଲେ ନାଇଁ ହୁଏ।
ତାର ନିୟମ ନୀତିରେ ଗଲେ
16ଟା ସେବା ଅଛେ ଗୁରୁ।
ରାତି 7 ବଜେ ଦେଖିବୁ।
16ଟା ସେବା ଅଛେ, ନିୟମ ହିସାବେ ପାଣି ଦଣ୍ଡ ଖାଲି କରୁଛ ଆର୍ ଇନର ପଦେ ସେନର ପଦେ କରତି ନାଇଁ ନ। ଏ ହଁ ଗୁରୁ।
ଓ।
ଏ ସୁନା କେନୁ ଜାତ ହେଇଥିଲା?
ସୁନା।
ହଁ।
ଶିବଙ୍କର।
ଅଷ୍ଟ ଧାତୁ କେନୁ ଜାତ ହେଇଥିଲା?
ଶିବଙ୍କର ବ୍ରହ୍ମରୁ।
ଏ ତୁମେ ବୋଲୁଛ।
ଆ ସୁନା ଘରୁ ବାହାରିଆ।
ସୁନାର ଅଧିପତି ହେଲେ କିଏ?
ଶିବ, ଶିବ।
ସେଇ ଶିବକେ ବୋଲୁଛ।
ହଁ।
ଆ ସୁନା ଘରୁ ବାହାରିଆ।
ହଁ।
ମୁଇଁ କାଁ ବୋଲୁଛେ? ତୋର ବାରଦ୍ୱାରେ ଜଗି ଅଛୁ ଗୁରୁଦୁ ବଉରା। ଆମେ ଦେଖ କେତେ ଆଦେ ନି ହେଲା ବେଲେ ଆଜକା 8-9 ଦିନ ହେଲା। ରଖା ବଢା ହେଇକରି, ବେଲେ ଖେଇକରି, ହେ ପ୍ରଭୁ, ଆମେ ଦିନ ରାତ ଖଟୁଛୁ, ତମର ଦର୍ଶନ ଆମକୁ ଦର୍ଶନ ଟିକେ ଦିଅ ବୋଲ।
ଆଜ୍ଞା, ଜୁହାର ଭଲ କହୁଛ।
ତାଙ୍କର ବାରଦ୍ୱାରେ
ପିଟୁଛେ। ଆରେ, ସମସ୍ତେ ଗଲେ ବି ସବୁ ପୂଜା ହେବା।
ହଁ। ବାବା କାଣା କହୁଛନ୍?
ଏ, ବାବା କହୁଛନ୍, ବତିଶା କଲି ବୁଝଛନ୍। ମତେ।
ବାବୁ, ବାବୁ, ତୋର ଗୁରୁ ପରେ ବୋ।
ଗୁରୁ ଇନ ଗୁରୁ ଗୁରୁ ନାଇଁ ନ।
ବାବା। ଦାଁତ ଝଡ଼େଇ ଦେବା ତମେ।
ଏ ଶୁଣ ତ ହୋ, ଯେ 32ଟା ଦାନ୍ତ ବାବା ନ ଲଗାବ କେଁ? ଆର୍ କାଣା 32 ଦାନ୍ତ 32ଟା ବୋଲ। ହଁ।
32ଟା ନାଇଁ, ବତିଶା।
ହଁ। 32ଟା ଦାନ୍ତ ଆମେ ବୁଝସୁଁ ଓଡ଼ିଆ ମାନେ।
ଆରେ ଶୁନ, ଆମର ସାହିତ୍ୟ ଭାଷାର କଥା ବତିଶା କଲି ବୋଲସନ୍।
ପିଟି ଦେମି ତୋର। ବତିଶା କଲି ବୋଲେ କାଣା?
ବତିଶା, ବତିଶା, ବତିଶଟା ରେ ସେ। ବତିଶା କଲି ବୋଲେ ତମେ ରମ୍ଭା କଦଳୀ।
ଭୂଷା ବୋଲି କେଲା।
ଆଚ୍ଛା, ରମ୍ଭା କଦଳୀ ହେଇଥିବ।
ର, ର, ର। ସେ ବତିଶା କଲିକେ ବାବା କେନ୍ତା ଖାଇବା?
ହଁ। ନା, ଆଚ୍ଛା, ରମ୍ଭା କଦଳୀ ହେଇଥିବ। ବାବା ଆରମ୍ଭ ନେବ। ଥାଳିକୁ ହିଙ୍ଗାଳି ଦେବ। ଭୋଗ ଲଗେଇଦେବ। ନୈବେଦ୍ୟ କରିଦେବ। ବାବା ତାଙ୍କୁ ବାଟିଦେବ। ସେ ଚୁକାକୁ ଆପଣ ବସିଥିବ। ଆପଣ ସ୍ତ୍ରୀ ବସିଥିବ।
ସେ ଚୁକାକେ।
ହଁ।
ବୋଲେ ଆମେ ଦୁହେଁ ଆଜି ମନୁ।
ଉଭାକେ ଦେବା ମା। ଚୁକାକେ ତମେ।
ଥାଲେ ରଖିଦେବୁ। ଆର୍ କେନ୍ ଖଟେ।
ହଁ। ସେଇ ଚୁକାକୁ
ସେ ଆମେ ଦୁହେଁ ଆଜି ମନୁ କେନ୍ତାରେ ବସିଥିବ।
ବସିଥିବ। ସିଧା ହେଇକିରି।
ଏ କେନ୍ତାରେ ଖାଇବ?
ହେଁ? ସେ ଚୁକାକୁ, ହେଁ? ମୁଚା ହଉଥିବ, ସେ ଗୋଟେ ଖୁଆଖୁଇ ହଉଥିବ, ହେଁ? ଖାଇବ ସାକୁ ସରା। ତାହା ନୁହେଁ, ଖଣ୍ଡିଆ କାମ ଦେବ, ଧନକୁ ଧନ ଦେବ, ଅପୁତ୍ରକୁ ପୁତ୍ର ଦେବ, ଅନ୍ଧକୁ ଚକ୍ଷୁ ଦେବ, ସୁନାହାନ ଗଜା ହୋଇବ। ଏଇ ପିପିଲିପାଲି ଗ୍ରାମର ସେମାନେ ଦଣ୍ଡ ମାରିଛନ୍ତି, ସେଇ ଧୁଲେଶ୍ୱର ବାବା ତାଙ୍କର ମନୋକାମନା ପୂର୍ଣ୍ଣ କରିବ। ଏଇ ଗ୍ରାମର କାଳକଣ୍ଟ ଦୂର କରିବ।
ମାନ୍ୟ ଗାଁଟେ।
ହଏ, ହଏ।
ବଢିଆ କା ମାନଲେ ମତେ ବୋଲଛ।
ଆଚ୍ଛା, ଆଚ୍ଛା।
ହେଲେ ବାବୁ, ତାଙ୍କର ରାସ୍ତା ବାଡ଼ି ଦେଖ, ଚାଲି ବୁଲି କରଛ।
ହଁ, ହଁ। ଓ, ରାସ୍ତା ବାଡ଼ି। କାଁ କର୍ମା ଯେ, କାଣା ଦରକାର କହ ତ?
ହେଲେ ଗାଁଟା ବହୁତ ସୁଖମୟ ଗାଁ, ଶାନ୍ତି ଗାଁ।
ହଏ, ହଏ। ହଁ, ହଁ।
ହେଲେ ତାଙ୍କର ରାସ୍ତା ବାଡ଼ି ଟିକେ ଦେବା ସବୁ ପଡୁଛି।
ଆଚ୍ଛା, ଆଚ୍ଛା।
ହଁ, ବାହା ବୋଲଛ?
ହଁ, ହଁ।
ତୁରମୁଜ, ତୁରମୁଜ ଦେଖି ତମେ ପୁରା ଫାଟ କରି। ତାକୁ, ମାକୁ, ମତେ ପିଟୁଛି କେଁ?
ତୁରମୁଜ ବୋଇଲୁ ଯେ।
ହଁ?
ତୁରମୁଜ ବୋଇଲେ ଆମେ କେସି।
ଆରେ,
ସତ କଥା, ଆମେ ପିଞ୍ଜରା ତଲିଆ ଲୋକ ହେ। ତୁରମୁଜ ବୋଲେ ତୁରମୁଜ।
ଆଜ୍ଞା, ଯେନ୍ ତେର ଭୂତ ଅଛ, ସେ ତୁରମୁଜ ଭାଇ ମାନେ ତୁରମୁଜ ଆଜ୍ଞା, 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 ଆଜ୍ଞା।
ଓହୋ, ଇ ତେର ଭୁକ୍ତା ଦାନ ସେବା ବୋଲ। ଇ ମାନେ ତୁରମୁଜ।
ହଁ, ଚପେଇ ଦେବ ସବୁ।
ଆଚ୍ଛା, ଆଚ୍ଛା।
ଜୁହାର।
ଦେଖ ରେ ବିଲେ।
ହେଲା। ଆରେ, ମୁସଲ।
ଦିଆ ହେଇଛି, ଦିଆ ହେଇଛି, ଦିଆ ହେଇଛି।
ହଁ? ଦିଅ। କେନ୍ ଦେଇଛ କାଣା?
ହଏ, ହଏ।
ଓ!
ତୁରମୁଜ ରେଡି ହେଇଗଲା।
ହଁ, ହଁ।
ହେଇଗଲା।
ଚାଲୁ କର୍ମା।
ଆରେ ମୋର ବଉଲ ଚମ୍ପା ଫୁଲ, ମୋର ବଉଲ ଚମ୍ପା ଫୁଲ, କାଲିଆ ସୁନା ମୋର ବଉଲ। ଏ ଋଷିପୁତ୍ର, ଏନ୍ତା ଗୋଟେ ଆମର ଚିନ୍ତା ଅଛି, କାଣା କହବ ବାବୁ? ହଁ, ଏ ଛାଡ଼ି ଯା ମୋର ଚିନ୍ତା ଡର, ଛାଡ଼ି ଯା ମୋର ଚିନ୍ତା ଡର।
ଏ ବୁଢ଼ୀ, ଏ ପିଲେ।
ଓ, ଓ।
ଏ ଆମର ବୁଢ଼ୀକେ ଟିକେ ଦେଖଲା କେଁ ବୋ?
ତମର ବୁଢ଼ୀ?
ହଏ, ହଏ।
ଏ, ସେ ରୋଡ ଆଡ଼କେ ଯାଉଥିଲା ତ।
ହଁ, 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 ହଁ।
ହଏ।
ଆଗ ରେଣ୍ଡୁର ବୁଆ।
ହେଲା, ତୋର ମତେ ମଝି ପକାଲେ ରେ।
ଆଗ ରେଣ୍ଡୁର ବୁଆ ଗୋ। କାହିଁ ଗଲା ହେ ବୁଢ଼ା ବଜା? ସକାଳୁ ଉଲା ପଳେଇଛି ମା, ଦେଖା ଦେଖା।
କାହାକେ ନୁରୁଛ?
ଆମର ବୁଢ଼ା ଗୋ।
ବୁଢ଼ା କେ? ହଏ। ଏ ବୁଢ଼ା ହାଡ଼କେ ଫେର ତୋତେ ନୁରି ଗଲାନ ଯେ।
ମତେ?
ହଁ।
ଏ ତୁଇ ବୁଢ଼ା କଥା ତି ଜାଗା। ତୁଇ ମେହେଦି ହୁଦା କେନ କଥା ଆଗା ରେ ବୁଆ।
ତୁମେ କାହିଁ ଥିଲ?
ଏ, ମତେ କେନ୍ତା ଲାଗୁଛେ କି ଜାନୁଛୁ? ଆଜ ଦିନ 5-7 ହେଲାନ। ତାଇ ତ ମୋର୍ ଦେହ ଟିକେ ଲୁକ୍ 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 ଲୁକ୍।
କହିଲ ନା ମତେ କେଁ?
ତୋତେ କହେବା ଲାଗି ତ ନୁରୁଛେ, ତୁଇ ତ ଇ ଘର, ସେ ଘର, ଇ ଘର।
ସକାଳୁ ଉଠର କାହିଁ ଯାଇଥିଲ?
କଣ?
ହାତୀକେ।
ନାଇଁ ସେ ରେ।
ହାତୀକେ।
ଏ ଶୁନ ତ।
ଏ ମା, କେବୁ ହେଲା ଏନ୍ତା?
ଇଟା ଦିନ 3 ହେଲାନ ଗା। ମୋର୍ ଦେହ କେନ୍ତା ଟିକେ ଲୁକ୍ ଲୁକ୍ ଲୁକ୍।
ଚିନ୍ତା କରସ?
ଏ ଚିନ୍ତା ନି କରବୁ କେଁ? ଦେଖୁଛୁ କେତେ ଛୁଆ, ଶୁନ ତ, ଦେଖୁଛୁ କେତେ ଛୁଆ ପିଲା ହେଇଗଲେ। ଚିନ୍ତା ନି କଲେ ଚଲେ।
ଛାଡ଼ି ଯା ମୋର୍ ଚିନ୍ତା ଡର, ଛାଡ଼ି ଯା ମୋର୍ ଚିନ୍ତା ଡର।
ରହ ତ, ସେ ଯା ତ ଟିକେ କେନ୍ କେନ୍ ଔଷଧ କଥା ଟିକେ ଆଣିବା।
ମୁଇଁ ଛଡ଼େଇ ଦଉଛେ।
ହଁ, ଛଡ଼ା।
ଛାଡ଼ି ଯା ମୋର୍ ଚିନ୍ତା ଡର, ଛାଡ଼ି ଯା ମୋର୍ ଚିନ୍ତା ଡର। ମୁନୁଗା। ଆଗ, ଆଗ, ଆସ, ତମର ତ ସବେ ଧରି ଗୋ। ତାପରେ କାଣା ସବୁ ଜାଣିଛ?
କାଣା ହେଇଛେ?
ଦେଖ। ମୁଇଁ କହେସି ଗୋ, ମଦ ନି ପିଅ, ହଏ ଗୋ ବୁଢ଼ା, ମଦ ନି ପିଅ, ନି ପିଅ। ହଁ।
ମୁଇଁ ଏତିକି କୁଟୁମ୍ବ ମୁଇଁ କେନ୍ତା ପୋଷି ବୋଲି ମୋ ଚିନ୍ତା।
ଏ ବୁଢ଼ୀ!
ମତେ ବୁଢ଼ୀ ନି ବଲବ।
କାଣା ସିନା ବୋଲବି?
ମୋର ନାଁ ନାଇଁ ଭାଇ।
ବୁଆ ଆଗ ବୁଢ଼ୀଟା।
ମୋର ନାଁ ସଂଯୁକ୍ତା, ସଂଯୁକ୍ତା, ସଂଯୁକ୍ତା ମୋର ନାଁ ଧରବ।
ଏ ସଂଯୁକ୍ତା, ଏ ସଂଯୁକ୍ତା।
ଓ ମୋର ଧନୀ। ଓ।
ଓ, ଏ ରହ ତ। ଏ କେନ୍ ଔଷଧ କେ ଆନଲୁ କେ? ଆନଲୁ।
ହଁ।
ଏ କାଁ ଔଷଧ ଆନଲୁ ରେ?
ତମେ କହିଲେ ଗୋ।
ବାଟ, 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 ବାଟ।
ନି କହ ତମକୁ।
ଏ ବାବୁ।
ଉଷବଲି ବାଟି ଦେଲି, ଉଷବଲି ବାଟି ଦେଲି। ଆଗ ଉଷବଲି ବାଟି ମାଗୋ କାଁ ସେ ଘେଙ୍ଗଲେ ଯାଉଛି ରେ ମା। ଉଷବଲି ବାଟି ଦେଲି, ଉଷବଲି ବାଟି ଦେଲି। ଆଗ ଆସ ତ।
ହଁ, ଇଆଡ଼େ, ଇଆଡ଼େ, ଇଆଡ଼େ।
ହଁ, କର।
ଝୁନି ଦେଲା ଯେ ରେ।
କାମ ଦେବା ନାଥ, ମୋର କାମ ଦେବା, ମୋର ସୁନା, କାମ ଦେବା,
ମୁଇଁ ଟିକେ ମୁଇଁ ଟିକେ ବୁଲିକିରି ଆସି ଗା। ଏ କାଁ ଔଷଧ ଆନଲୁ ରେ ଏଇଟା?
ଆଁ?
କାଁ ଔଷଧ?
ଆଗ ହେ ଚଟିଆ ଅଣ୍ଡା ପରା ଭୁଇନି ପିଠି।
ଯେ ଗୁଟେ କଥା କା? ଯେ ତ ଟଙ୍କା 50ଟା ଦେ।
ଛାଡଲା ବୋଲଛ?
ହଏ, ଟଙ୍କା 50ଟା ଦେ ତ ରେ।
କାଁ କରୁଛି? ରଜା ହୋ, କ୍ୟା କରିବ? ସୁନା, କ୍ୟା କରିବ?
ଏ ବୁଢ଼ୀ, ଟଙ୍କା 50ଟା ଦେ ତ।
କାଁ କରବ ବୟା ତ? କାଁ କରବ ଯେ?
ମଦ ଟିକେ ପିଇଯିମି।
ଏ ମାଗୋ, ମଦ ପିଇବ କେ ସାଙ୍ଗେ, ମଦ ପିଇବ କେ?
ହଏ, ହଏ।
ହେ ବଦଲ ଲାଗି ଏନ୍ତା ହଉଛ ଗୋ ସୁନା।
ଯେ ଶୁନ ତ, ଯେ ଆମର ଉପର ଖେତ ସବୁ ପାରିଜାତର ଧାନ ସବୁ ପାଚିଗଲାନ।
ହଁ। ହଏ, ହଏ।
2 ଏକର ସବୁ ପାଚିଗଲାନ।
ଆଚ୍ଛା। ଲୋକ ଭାଇ ଯିବା ଘର।
ମୁଇଁ ମଚା ଶୁଇଯିମି, ମଚା ଶୁଇଯିମି, ବଢ଼େ ପାଣି ପିଇମି, ମଣ୍ଡା ଯୁଡ଼େ ଭେଜ ଦେବୁ ତ।
ଆଁ? ଯୁଡ଼େ 10ଟା ଲେହେଟେ ଦେବି।
ଆର୍ ମଦ ଟିକେ ପିଇମି, ଆର୍ ମଦ ଟିକେ ପିଇମି। ହଏ,
ହଁ ଗୋ, ତୁମେ ମଜା ଶୋଇ ବୋଲଛ, ମଦ ଯୁଗେ ପିଇଥିବ, ମଜା ଶୋଇଥିବ, ହାତୀ ମାରିଦେଲେ ଛେଚା ହେଇଯିବ ମୋର ନାଥ, ଛେଚା ହେଇଯିବ।
ହଏ।
ମୁଇଁ କାହିଁ ରହିମି, କାହିଁ ଯିବି?
ଯେ ଏ ବୁଢ଼ୀ, ଯଦି ମଚା ଶୁଇ ଯଦି ନି ଯିବୁ ବୋଲେ ସେ ହାତୀ ସବୁ ଧାନ ଖାଇଦେବେ।
ମୁଇଁ ଯିବି ଗୋ, ମୁଇଁ ଯିବି, ମୁଇଁ ଆସିବି।
ଏ ବୁଆ, ଦେଖୁଛୁ? ତୋର ଶଶୁର ବୁଢ଼ୀ ଏଇ ପରା ପାଟକେ ମତେ କାଁ ବୋଲବେ ରେ?
କାଁ ବୋଲେ ଗୋ କିଏ?
ଦେଖ ତ, ସରା ଅଳସୁଆ ବୁଢ଼ା ଘରେ ଶୋଇଛେ ଆର୍ ବୁଢ଼ୀକେ ମଚା ଶୋଇଛେ।
ନା ଆଜି ମଣିଷର କଥା।
ହଁ?
ଆମେ ଛୁଆ ଜନ୍ମ କରିଛୁ, ଆମେ ପୋଷୁଛୁ, ଆମର ମାନେ ଆମେ କିଏ ହସବାରେ?
ଯେ ରହ ତ, ଯେ କେନ୍ତା କରି ମଚା ଶୋଇଯିବି?
କେନ୍ତା କରି?
ହଏ, କେନ୍ତା ହେବା?
ଇ ପିପିଲି ବାଲେ ହସୁଥିଲେ ହସୁଥାଉ।
ହଁ? ଏ ମୁଇଁ ହେଲେ ଶୋଇବି।
ବୁଡ଼ି ଯାବେ ମୋ ଚାଷୀ ଗୋ, ବୁଡ଼ି ଯାବେ ମୋ ଚାଷୀ, ବୁଢ଼ା ଉଠାବେ। ତୁମେ ହେଜା ନି ବୁଡ଼ାବ ମୋର ଧନ।
ଏ ବୁଢ଼ୀ, ବୁଢ଼ୀ ରେ, ହଁ, ହେରେ ସଂଯୁକ୍ତା, ଏ ସଂଯୁକ୍ତା।
ପୁଣି ଚିନ୍ତା ନି କରବ। ଫେନ୍ ଫେନ୍ ବୁଢ଼ୀ କେନ୍ତା ବସ। ହଁ। ହେଁ? ଗୁରିଆ ଗଛେ ରୁନି ଗୁଡ଼ା, ଗୁରିଆ ଗଛେ ରୁନି ଗୁଡ଼ା।
ଏ ର ତ, ର, ର, ର। ଏ ମତେ ତୁ ସସେ କରଛୁ ଗା।
ମୋର ଗୁରିଆ ଗଛେ ରୁନି ଗୁଡ଼ା, ଗୁରିଆ ଗଛେ ରୁନି ଗୁଡ଼ା, ଜାଗା ନାଇଁ ବୁଡ଼ା। ଆଗୋ ଆଗୋ ହସରୁ।
ଏ ବୁଢ଼ୀ, ତୋର କଥା କେ ମୁଇଁ ହସୁଛେ ରେ।
ଧରା ଗଛେ ପଣକା ବସେ ଗୋ, ଧରା ଗଛେ ପଣକା ବସେ। ଶଙ୍କର ହେ।
ଏ ବାବା, ତୋତେ ଡାକୁଛେ ରେ।
କଣ କହିଲେ? କଣ କହୁଛ?
କାଁ ବୋଲଛ?
ମୁଇଁ ତ ଖାଦ୍ୟ ବି ଖାଇବି।
ହଏ।
ତାପରେ ଟିକେ
କେନ୍ କେ? ଓହୋ, ବାବା ବୁଲି ଯିବି ବୋଲୁଛ ଯେ
କାଁଥିନ୍ ଯିବେ ହୋ?
କାଁଥିନ୍ ଯିବେ?
ହଏ।
ପାଇର ପିଲା।
ହଁ। ତୋରେ ପାଇର ପିଲା ତ ଭଞ୍ଜା, ସେ ଭଞ୍ଜାର ପିଠି ବସବେ କେ?
ନନ୍ଦିନୀ ଗାଈର ତାର ସୁତାର ଘିଞ୍ଚ।
ହଁ,
ଧର୍ମ ବୃଷଭ। ଧର୍ମ ବୃଷଭ।
ସେ ଧର୍ମ ବୃଷଭ।
ଆଚ୍ଛା, ଆଚ୍ଛା।
ଏ ପିଲେ, କାଣା କରମୁ ବୁଝ? କାଣା କରମୁ ବୁଝ?
ବାବା ବୁଲି ଯିବେ, ବାବା ବୁଲି ଯିବେ। ଆମର ପିପିଲିପାଲିର ଗାଁକେ ବୁଲି ଯିବେ ବାବା।
ପଛେ ଯେତିକି ପାଞ୍ଜଣ ଅଛି।
ହଏ, ହଏ।
ବାବା ବୁଲାର ସବ ପଳାସର ସରିଗଲା।